अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଟିକେ ମୋ ଉପରେ ଦୟା କର। ମିଛରେ ଏତେ ବଡ଼ ବଦନାମ ଲଦେଇ ଦେବାକୁ ଚେଷ୍ଟା କରନି। ତମେ ଭଲ ଭାବରେ ଜାଣିଛ ମାନେ ଚିନାଙ୍କ ପରିବାର ଲୋକମାନେ ମୋ ଉପରେ ବହୁତ ବିଶ୍ୱାସ କରନ୍ତି, ମୋ ଉପରେ ବହୁତ ଭରସା କରନ୍ତି। ମୁଁ କେବେ ବି ତାଙ୍କ ବିଶ୍ୱାସକୁ ଭାଙ୍ଗିଦେବା ଭଳି ପାପ କେବେ ବି କରିବିନି। ମୁଁ ସତ କହୁଛି, ସେମିତି ଭୁଲ ମୁଁ କେବେ ବି କରିବିନି। ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। କିଏ ସେଠି? ମୁଁ ପଚାରୁଛୁ ପରା। କିଏ ସେଠି? ଓ ତମେ ତାହେଲେ ମୋତେ ଫଲୋ କରୁଥିଲ। ମୁଁ ଏବେ ଫୋନରେ କ'ଣ କଥା ହେଲି ତମେ ସବୁ କଥା ଶୁଣିଲ, ରାଇଟ୍? ତମେ ଚୁପ୍ କ'ଣ ପାଇଁ ରହିଲ? ମୁଁ ତମକୁ ପଚାରୁଛୁ ପରା, ତମେ ସେଠି କ'ଣ ପାଇଁ ଲୁଚିଥିଲ?
ମୁଁ ଆଉଟ୍ ହାଉସ୍କୁ ଯାଉଥିଲି।
ଓ ତମେ ତାହେଲେ ଆଉଟ୍ ହାଉସ୍କୁ ଯାଉଥିଲ, ଆଉ ମୋତେ ଦେଖି ତମେ ଏଠି ଲୁଚିଗଲ ମୁଁ ଫୋନରେ କ'ଣ କଥା ହେଉଛି ସେ କଥା ଶୁଣିବା ପାଇଁ, ରାଇଟ୍? କୁହ, କାହିଁକି, କ'ଣ ପାଇଁ? ଆନ୍ସର ଦିଅ।
ମୁଁ ତ ମୋ ଆଖି ଉପରେ ଆଉ କାନ ଉପରେ ବିଶ୍ୱାସ କରିପାରୁନି ଯେ ଏସବୁ ପଛରେ ଆପଣଙ୍କ ହାତ ଅଛି।
କାହା ପଛରେ? ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ୍ଲିୟରଲି ଶୁଣିଛି ଆପଣ ଏବେ ଆକାଶ ସହିତ ଫୋନରେ କଥା ହେଉଥିଲେ, ସେଇ ଆକାଶ ସହିତ ଯିଏ ବର୍ଷାଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲା, ଯାହା ପାଖରୁ ମୁଁ ବର୍ଷାଙ୍କୁ ସେଭ୍ କରିକି ଘରକୁ ଫେରାଇ ଆଣିଥିଲି। ଆପଣ ତ ତା ସାଙ୍ଗରେ ବହୁତ ଆରାମରେ କଥା ହେଉଥିଲେ, ଯେମିତିକି ସିଏ ଆପଣଙ୍କର ବହୁତ କ୍ଲୋଜ୍। ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ଘରର ଲୋକମାନେ ଆପଣଙ୍କ ଉପରେ କେତେ ବିଶ୍ୱାସ କରନ୍ତି। ମୁଁ ଏବେ ହିଁ ଅଭିସାରଙ୍କୁ ଯାଇକି ସବୁ ସତ କଥା କହିଦେବି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଶେଷ କଥା କହୁଛି, ରାଘବ ଭାଇଙ୍କ ବିଷୟରେ ମୁଁ ଆପଣଙ୍କୁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣ ମୋ କଥା ଶୁଣି ନାହାନ୍ତି। ଆଜି ପରଠୁ ମୁଁ ବିନା ପ୍ରମାଣରେ ଆପଣଙ୍କୁ କେବେ କିଛି ବି କହିବିନି।
ନା, ମାନି ଯାହା କିଛି ବି କହିଲେ ସେ ବାବଦରେ ତାଙ୍କୁ ପ୍ରୁଫ୍ ଦେବା ପାଇଁ ପଡ଼ିବ। ସେ ବିନା ପ୍ରୁଫ୍ରେ ରାଘବ ଭାଇଙ୍କୁ ଏମିତି ବ୍ଲେମ୍ କରିପାରିବେନି ନା।
କୁଆଡ଼େ ଯାଉଛ? ତମେ କ'ଣ ଭାବୁଛ ତମେ ଏକଥା ଅଭିକୁ କହିଦେଲେ ଅଭି ତମ ଉପରେ ବିଶ୍ୱାସ କରିବ? ନାଇଁ, ଘର ଲୋକମାନେ ତମ କଥା ବିଶ୍ୱାସ କରିବେ? ନାଇଁ ମାନେ ନାଇଁ। ତମେ ଟିକେ ଭଲରେ ଭାବ, ସେମାନେ ତମ କଥାକୁ ବିଶ୍ୱାସ କରିବେ ନା ମୋ କଥାକୁ? ହଁ, ଗୋଟାଏ କଥା କାନ ଖୋଲିକି ଶୁଣି ରଖ, ଯିଏ ବି ରାଘବ ରାସ୍ତାରେ କଣ୍ଟା ସାଜିଛି ସିଏ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ନାହାନ୍ତି, କେହି ବି ନୁହଁ।
ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ।
ବଟ୍ ତମେ ଚିନ୍ତା କରନି ମାନି ମ୍ୟାଡ଼ାମ, ମୁଁ ତମକୁ ମାରିବିନି, ତମେ ବଞ୍ଚିବ। ବଟ୍ ତମ ବାବା, ତମ ପିଇସି ଆଉ ତମ ସାନ ଭଉଣୀ ସେମାନେ କେହି ବି ଏ ଦୁନିଆରେ ରହିବେନି।
ଯେ ମାନି ଜାଣିପାରିବେ ଯେ ମିଛ କହୁଥିବା ଲୋକମାନଙ୍କୁ ମୁଁ କେତେ ଘୃଣା କରେ, କି ଖରାପ ଅବସ୍ଥା କରେ ମୁଁ ସେମାନଙ୍କର।
ପାଟି କରି ଘର ଲୋକଙ୍କୁ ଡାକିବା କଥା ମୁଣ୍ଡରୁ ବାହାର କରିଦିଅ। ତମର ଯାହାକୁ ଇଚ୍ଛା ହଉଛି ତମେ ତାକୁ ଡାକିପାର, ବଟ୍ ଆଉ ଗୋଟେ କଥା ମନେ ପକେଇ ଦଉଛି, ତମ ଉପରେ କେହି ବି ବିଶ୍ୱାସ କରିବେନି। ସମସ୍ତେ ମୋ କଥା ଶୁଣିବେ ଆଉ ମୋ ଉପରେ ବିଶ୍ୱାସ କରିବେ।
ଚୁପ୍ କରନ୍ତୁ, ଆପଣ ଜମାରୁ ବି ଭଲ ଲୋକ ନୁହନ୍ତି, ଆପଣ ଜଣେ ବହୁତ ଖରାପ ଲୋକ।
ଆଉ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିସାରିଲିଣି।
ଯଦି ସତ ଜାଣି ଯାଇଛ, ତାହେଲେ ଆଉ କିଛି କଥା ବି ଶୁଣି ରଖ। ତମେ ବୋଧେ ଜାଣିନଥିବ, ମୁଁ ମୋ ଗୋଲରେ ପହଞ୍ଚିବା ପାଇଁ ଆଉ ମୋ ଟାର୍ଗେଟ ଆଚିଭ୍ କରିବା ପାଇଁ ମୁଁ ସବୁ କିଛି କରିପାରିବି। ୟେସ୍। ତେଣୁ ମୋ କାମରେ ବାଧା ଦେବା କଥା ତମେ ଭୁଲରେ ବି ତମେ ମୁଣ୍ଡରେ ଆଣିବନି, ବୁଝିଲ? ନହେଲେ ତମର ଯାହା ହବ ସେ କଥା ତମେ କେବେ ବି ସ୍ୱପ୍ନରେ ଭାବିନଥିବ। ମୁଁ ତମର ଏମିତି ଅବସ୍ଥା କରିବି ଯେ ତମେ ଲାଜରେ କାହା ପାଖରେ ବି ମୁହଁ ଦେଖିପାରିବନି। ତମ ବାପା, ତମ ପରିବାର ଆଉ ଅଭିର ପରିବାର ସମସ୍ତେ ଅଲରେଡ଼ି ଜାଣି ସାରିଛନ୍ତି ତମେ ମୋ ପଛରେ ପଡ଼ିଛ, ମୋ ରେପୁଟେସନ୍ ଖରାପ କରିବାକୁ ଚାହୁଁଛ। ତେଣୁ ତମ ଉପରେ କେହି ବି ବିଶ୍ୱାସ କରିବେନି କି ତମ କଥା କେହି ବି ଶୁଣିବେନି। ସମସ୍ତେ ମୋ କଥା ଶୁଣିବେ ଆଉ ମୋ ଉପରେ ବିଲିଭ୍ କରିବେ। ବୁଝିଲ?
ପାପ କର୍ମର ଫଳ ସବୁବେଳେ ମିଳିଥାଏ, ଆଉ ଆପଣଙ୍କୁ ବି ସେ ଫଳ ମିଳିବ। ତାର ପରିଣାମକୁ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆଜି ନହେଲେ କାଲି ଆପଣ ପିନ୍ଧିଥିବା ଏ ଭଦ୍ର ମୁଖକୁ ମୁଁ ଖୋଲିଦେବି, ଆଉ ତାପରେ ସମସ୍ତେ ଜାଣିଯିବେ ଯେ ଆପଣଙ୍କ ପ୍ରକୃତ ସତ କ'ଣ।
ଯାହା ଏ ପରିବାରର ଲୋକମାନେ ଏତେ ବର୍ଷ ଧରି କରିପାରିନାହାନ୍ତି, ତମେ କହୁଛ ସେଇଟାକୁ ଅତି ସହଜରେ କରିଦେବ। ଓକେ, ଠିକ ଅଛି, ଚେଷ୍ଟା କର, ଆଗକୁ ବଢ଼, କିନ୍ତୁ ଗୋଟାଏ କଥା ମନେ ରଖ, ତମେ ଯେତେ ଯେତେ ପାଦ ଆଗେଇବ ସେତେ ବେଶୀ ତମ ନିଜ ପାଇଁ ନିଜ ବିପଦକୁ ଡାକି ଆଣିବ। ତେଣୁ ନିଜେ ନିଜ ଦୁର୍ଭାଗ୍ୟକୁ welcome କରିବାର ଭୁଲ କରନି, ବୁଝିଲେ? ହେଁ, ମାନେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଟିକେ ମୋ ଉପରେ ଦୟା କର। ମିଛରେ ଏତେ ବଡ଼ ବଦନାମ ଲଦେଇ ଦେବାକୁ ଚେଷ୍ଟା କରନି। ତମେ ଭଲ ଭାବରେ ଜାଣିଛ ମାନେ ଚିନାଙ୍କ ପରିବାର ଲୋକମାନେ ମୋ ଉପରେ ବହୁତ ବିଶ୍ୱାସ କରନ୍ତି, ମୋ ଉପରେ ବହୁତ ଭରସା କରନ୍ତି। ମୁଁ କେବେ ବି ତାଙ୍କ ବିଶ୍ୱାସକୁ ଭାଙ୍ଗିଦେବା ଭଳି ପାପ କେବେ ବି କରିବିନି। ମୁଁ ସତ କହୁଛି, ସେମିତି ଭୁଲ ମୁଁ କେବେ ବି କରିବିନି। ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।